ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ମହାନବମୀ ଓ ପୀଠରେ ବିଶ୍ରାମ। ଗାଁଠୁ ସହର ଆଖି ଖୋସା ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ମଣ୍ଡପ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ବର୍ଷାରେ ଭିଜିବ ପାର୍ବଣ, ଓଦା ହେବ ନବମୀ ଦଶମୀ। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ନେବ ଅବପାତର ରୂପ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଜି ସାରା ରାଜ୍ୟରେ ବର୍ଷା ନେଇ ଜାରି ହୋଇଛି ଆଲର୍ଟ। 4 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ନୂଆଦିଲ୍ଲୀରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସ୍ମାରକୀ ଡାକ ଟିକେଟ ଓ ମୁଦ୍ରାର କରିବେ ଉନ୍ମୋଚନ। ସଂଘର ଐତିହ୍ୟ, ସାଂସ୍କୃତିକ ଅବଦାନ ଏବଂ ଭାରତର ଏକତାରେ ଭୂମିକା ଉପରେ କରିବେ ଆଲୋକପାତ। 1925 ମସିହାରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ମହାରାଷ୍ଟ୍ରର ନାଗପୁରରେ ପ୍ରତିଷ୍ଠା ହୋଇଥିଲା ଆରଏସ୍ଏସ୍। ଏଲପିଜିରୁ ୟୁପିଆଇ, ଅନଲାଇନ୍ ଗେମିଂରୁ ସ୍ପିଡ୍ ପୋଷ୍ଟ ନିୟମରେ ହେବ ପରିବର୍ତ୍ତନ। ଆଜିଠାରୁ ବଦଳିବ 7 ନିୟମ। ସାଧାରଣ ଲୋକଙ୍କ ଜୀବନ ଏବଂ ଆର୍ଥିକ ଯୋଜନା ଉପରେ ପଡ଼ିବ ପ୍ରଭାବ। ଟ୍ରେନ୍ ଟିକେଟ୍, ପେନ୍ସନ୍ ଯୋଜନା, ପୋଷ୍ଟ ଅଫିସ ଏବଂ ବ୍ୟାଙ୍କିଂ ଭଳି କ୍ଷେତ୍ରରେ ହେବ ନିୟମ ପରିବର୍ତ୍ତନ। ଚେନ୍ନାଇରେ ଏନ୍ନୋର ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଅଘଟଣ। ନିର୍ମାଣାଧୀନ କୋଠା ଭୁଶୁଡ଼ି 9 ଜଣ ଶ୍ରମିକଙ୍କର ମୃତ୍ୟୁ, 5ରୁ ଅଧିକ ଗୁରୁତର, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମସ୍ତ ମୃତକ ଶ୍ରମିକ ଆସାମ ଏବଂ ଆଖପାଖ ଅଞ୍ଚଳର। ଆହତଙ୍କୁ ଭେଟିଲେ ତାମିଲନାଡୁ ବିଦ୍ୟୁତ ବୋର୍ଡ ସଚିବ ଡକ୍ଟର ଜେ ରାଧାକୃଷ୍ଣନ। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ପୋଲିସ ଏସ୍ଆଇ ଚାକିରି ଜାଲିଆତି ରାକେଟ୍ର କରିବ ତଦନ୍ତ। ଅକ୍ଟୋବର 5 ଓ 6ରେ ହେବାକୁ ଥିବା ଲିଖିତ ପରୀକ୍ଷା ସ୍ଥଗିତ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ଗାଜା ଇସ୍ରାଏଲ ଯୁଦ୍ଧ ଉପରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ମୋଦିଙ୍କ ସ୍ୱାଗତ। ଯୁଦ୍ଧ ସମାପ୍ତ କରିବାକୁ ଟ୍ରମ୍ପଙ୍କ ନୂଆ ଯୋଜନା। ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ବୈଠକ। ଟ୍ରମ୍ପଙ୍କ ଯୋଜନାରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହମତି ପ୍ରକାଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।